ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବାରଣୀପୁଟ ପଞ୍ଚାୟତରେ ନୂତନ ଭାବେ ଯୋଗ ଦେଇଥିବା ସରପଞ୍ଚଙ୍କ ନାମରେ ଅଭିଯୋଗ କରି ବିଡ଼ିଓଙ୍କ ପାଖରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନୂତନ ଭାବେ ବିଜୟୀ ହୋଇଥିବା ସରପଞ୍ଚ ପଢ଼ାଲେଖା କରିନଥିବା ଜଣାପଡ଼ିଥିଲା। ଏହି ବରଣୀପୁଟ ପଞ୍ଚାୟତ ଗୋଟିଏ ଶିକ୍ଷିତ ପଞ୍ଚାୟତ ହୋଇଥିବା ବେଳେ କେମିତି ଜଣେ ଅଶିକ୍ଷିତ ସରପଞ୍ଚ ଏହି ପଞ୍ଚାୟତର ଭାର ତୁଲାଇବେ ବୋଲି କହିଛନ୍ତି ଅଭିଯୋଗ କରି ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନୂତନ ସରପଞ୍ଚ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାମ ହେଉଛି ତୁଳାରାମ ବଡ଼ନାୟକ।
ଆଜି କ'ଣ ପାଇଁ ଆସିଥିଲେ ଆଜ୍ଞା ପଞ୍ଚାୟତ ଅଫିସ? କେଉଁ ଉଦ୍ଦେଶ୍ୟରେ ଆସିଥିଲେ? କ'ଣ ଦେଲେ? କ'ଣ ଦାବିପତ୍ର ଦେଲେ?
ଆମେ ପାଞ୍ଚଟା କ୍ୟାଣ୍ଡିଡେଟ୍ ଯେଉଁ ହାରି ଯାଇଥିଲୁ, ସମସ୍ତେ ଆସିଛୁ ସରପଞ୍ଚ ପାଇଁ ବୋଲି ଠିଆ ହେଇଥିଲୁ। ଆଉ ଯେଉଁ ଆସିଥିଲୁ ଆଜି ଯେ ଆମେ ଶୁଣିବାକୁ ପାଇଲୁ, ଯେଉଁ ଇଲେକ୍ସନ୍ ଯେଉଁ ସମୟରେ ଯେଉଁ ପଞ୍ଚାୟତରାଜ ନିୟମରେ ଯେଉଁଟା ଲେଖା ହେଇଛି ଯେ ପଢ଼ି ପାରୁଥିବାର ଅଛି, ଲେଖି ପାରୁଥିବାର ଅଛି, ତାଙ୍କେ ସରପଞ୍ଚ ପାଇଁ ବୋଲି ଯୋଗ୍ୟ ବୋଲି ଦିଆହେଇଛି। ତେଣୁକରି ଆମେ ଇଲେକ୍ସନ୍ ହେଲା, ସବୁ ହେଲା, ସ୍କ୍ରୁଟିନିରେ ବି ଆମେ ଯେଉଁ ଚାର୍ଜରେ ଥିଲେ ସେ ସାର୍ଙ୍କୁ ବି କହିଲୁ ଯେ ପଢ଼ାଇଲ ପଢ଼ାଅ ବୋଲାରୁ ନାହିଁ, ସେମିତି ହେବ ନାହିଁ। ଆଉ ବିଡ଼ିଓ ସାର୍ କହିଛନ୍ତି, ଇଲେକ୍ସନ୍ ଅଫିସର ସାର୍ ଆମକୁ କହିଛନ୍ତି, ଆମେ ପଢ଼େଇବୁ ନାହିଁ ବୋଲି କହିଲେ। କିନ୍ତୁ ନିୟମରେ ତ ଅଛି ନା ବୋଲି କହିବାରୁ ବି ତାଙ୍କେ ମାନିଲେ ନାହିଁ। ଟାଇମ୍ ନାହିଁ ଆମ ପାଖରେ ବୋଲି ଯେତେ ଆମର ସରପଞ୍ଚ କ୍ୟାଡେଟମାନଙ୍କର ଇଏ କରିକିନା ଝିକି ନେଇଗଲେ ପେପର ଯାକ। ଆଉ ଯେଉଁ ବର୍ତ୍ତମାନ ଜିତିଛନ୍ତି ଛତା ଚିହ୍ନରେ ଯେଉଁ ପଦ୍ମାନନ୍ଦୀ ବାଲି ବୋଲି ସେ ଯେଉଁ ତାଙ୍କେ ବର୍ତ୍ତମାନ ଏବେ ଜିତିକି ଅଛନ୍ତି, ସେମାନେ ତାଙ୍କର ବିରୋଧରେ ବି ଯେଉଁ ଆମେ କହିଥିଲୁ, ସମସ୍ତ ଆଫିଡେଭିଟ୍ରେ ବି ଭୁଲ ଅଛି ଯେ ସାଇନ୍ ଦସ୍ତଖତ କରିପାରୁଥିବାର ଅଛି ନା ଏଫିଡେଭିଟ୍ରେ। ତାଙ୍କେ ବି ଆମେ ଯେଉଁ ଶୁଣିବାକୁ ପାଇଲୁ ଯେ ତାଙ୍କେ କରିନାହାନ୍ତି, ଅନ୍ୟ ଜଣଙ୍କୁ ଯେଉଁ ସାଇନ୍ କରାଇକିନା ଆଫିଡେଭିଟ୍ ଯେଉଁ ପ୍ରମାଣପତ୍ର ସେଠି ଯେଉଁ ଦାଖଲ କରିଛନ୍ତି, ସେଇଟା ବି ଯଦି ଯାଞ୍ଚ କର ବୋଲି କହିବାରୁ ସେ ଯେଉଁ ସାର୍ ଥିଲେ ତାଙ୍କେ ମନା କଲେ। ଆଉ ତାଙ୍କେ ବି ଏବେ ବର୍ତ୍ତମାନ ଜିତିଲେ। ଜିତିଲା ପରେ ଆମେ ଏବେ ଯେଉଁ ଆଜି ବସୁଛନ୍ତି 10 ତାରିଖ ପଞ୍ଚାୟତରେ ତାଙ୍କୁ ଦାୟିତ୍ୱ ଦିଆହେଉଛି, ସେଠାରେ ଆମେ ଆସିକି ଯେଉଁ ହାରିଥିବା ଆମେ ପାଞ୍ଚଟା ସରପଞ୍ଚ ପ୍ରାର୍ଥୀ ଆସିକି ତାଙ୍କୁ ପିଓ ସାର୍ଙ୍କ ଆଗରେ ଦେଲୁ। ଦେବାରୁ ଆମେ ପଚାରିଲୁ ଯେ ସାର୍, ଏବେ ହେଲେ ପଢ଼ାଇବା ନିୟମ ଅଛି, ହେଲେ ପଢ଼ାନ୍ତୁ ବୋଲାରୁ ନାହିଁ, ସେମିତି ଆମର କିଛି ନିୟମ ନାହିଁ, ଆଉ ସେଇଟା ତୁମେ ଲିଗାଲ ହିସାବରେ ଯେଉଁଟା କରୁଛ କର ବୋଲି କହିଲେ। ଆଉ ତ ଆମେ ତ କିଛି ବେଶୀ କିଛି କଲୁ ନାହିଁ। ସମସ୍ତ ସରପଞ୍ଚ ପ୍ରାର୍ଥୀ ଆସୁଛନ୍ତି, ପବ୍ଲିକ ଆସୁଛନ୍ତି, ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମେ ନ ଜାଣିକି ଭୋଟ ଦେଲୁ, ତାଙ୍କେ ଜିତେଇଲୁ, ମାତ୍ର ଏବେ ଏତେ ବଡ଼ ଶିକ୍ଷିତ ପଞ୍ଚାୟତକୁ କିଭଳି ଭାବରେ ସମ୍ଭାଳିବେ ବୋଲି ଦୁଃଖ ପ୍ରକାଶ କରୁଛନ୍ତି। ତେଣୁକରି ଆମେ ସମସ୍ତେ ଏକଜୁଟ ହେଇକି ଗ୍ରାମ ପଞ୍ଚାୟତର ସମସ୍ତ ଗାଁର ବା ଗ୍ରାମର ଆସିକି ପିଓ ସାର୍ଙ୍କୁ ଭେଟିଲୁ ଆଉ ଗୋଟେ ଦାବିପତ୍ର ଦେଲୁ ଯେ ଏହାର ତଦନ୍ତ କରାଯାଉ ଆଉ ଆଗାମୀ ଦିନରେ ଏହାର ସୁନିୟମ ବା ଆମକୁ ନ୍ୟାୟ ଦିଆଯାଉ ବୋଲି।
ଅଭିଯୋଗ ପତ୍ର ଦେଲା ପରେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ତାଙ୍କେ କହିଲେ, ଆପଣ ନିୟମ ଅନୁସାରେ ଯାଇକି ଲିଗାଲରେ ଲାଗନ୍ତୁ, ଆମେ ଆଉ ଏଠି କିଛି କରିହେବ ନାହିଁ, ତୁମେ ଯେଉଁଟା କୋର୍ଟ ସେଇଟା ବୁଝ ବୋଲି କହିଲେ। ଆଉ ଏଠି ହେଲେ ଆମେ ବି ପଚାରିଲୁ ତାଙ୍କୁ, ଯଦି ନିୟମ ଅଛି, ନିୟମ ଯେଉଁ ସରକାର ପଞ୍ଚାୟତ ରାଜ ନିୟମରେ ତ ଲେଖା ହେଇଛି ଚାପ୍ଟର 3 10 11ରେ, ସେଠି ଲେଖା ହେଇଛି ଯେ ଜଣେ ଯଦି ସରପଞ୍ଚରେ ଠିଆ ହେଉଛି, ତାଙ୍କର ଯୋଗ୍ୟତା 21 ବର୍ଷର ଉର୍ଦ୍ଧ୍ୱ ହେଇଥିବାର ଅଛି, ତାପରେ ତାଙ୍କେ ପଢ଼ି ପାରୁଥିବାର ଅଛି, ଲେଖି ପାରୁଥିବାର ଅଛି। ସେଇଟା କୁହାହେଲା। ନାଇଁ, ଏବେ ଆମେ କିଛି କରିପାରିବୁ ନାହିଁ, ସେଇଟା ସ୍କ୍ରୁଟିନି ଦିନ କୁହା କହିଥାନ୍ତ ବୋଲି କହିଲେ। ଆମେ କହିଲୁ ସାର୍ଙ୍କୁ ବି ଯେ ହଁ, ଆମେ କହିଲୁ ସାର୍, ଯେ ଚାର୍ଜରେ ଥିଲେ ତାଙ୍କେ କହିଲେ ନାଇଁ ସେମିତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଦୈତାରୀ ଖରା, ବାଡ଼ନୀପୁଟ ପଞ୍ଚାୟତ। ମୁଁ ଗୋଟେ ଏଇଠିର ଭୋଟର। ଆଉ ଆମର ଗୋଟେ ଉଦ୍ଦେଶ୍ୟ ହେଲା, ବାଡ଼ନୀପୁଟ ପଞ୍ଚାୟତ ହେଉଛି ଗୋଟେ ଶିକ୍ଷିତ ପଞ୍ଚାୟତ। ବାଡ଼ନୀପୁଟରେ ଅନେକ ଜ୍ଞାନୀ, ଅନେକ ଭଦ୍ର ବ୍ୟକ୍ତି ଅଛନ୍ତି। ବାଡ଼ନୀପୁଟରେ 6292 ଭୋଟ ଅଛି। ଆଉ ଏ ପଞ୍ଚାୟତର ଦିନ ଥିଲା ମୋ ସ୍ତ୍ରୀ ମଧ୍ୟ ଗୋଟେ ନାୟକ ସରପଞ୍ଚ ଥିଲେ, କିନ୍ତୁ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 6 ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ। ଆମେ ସେଇ 6 ଜଣଙ୍କୁ ନେଇ ଏ ପଞ୍ଚାୟତ ଲଢ଼ିଥିଲୁ। ପଞ୍ଚାୟତରେ ଗୋଟିଏ ସରପଞ୍ଚ, ତାଙ୍କ ନାଁ ହେଉଛି ପଦ୍ମା ନଦୀବାଲି। ସିଏ ହେଉଛି ମାନେ ଫଲ୍ଟ ବୋଲେ ଜାଲିଆତି ପ୍ରମାଣପତ୍ର ଆଣି ଏଇଠି ସରପଞ୍ଚରେ କ୍ୟାଣ୍ଡିଡେଟ୍ ଜିତିଛି। ଲୋକ ବିଶ୍ୱାସ କରି ତାକୁ ଭୋଟ ଦେଇଥିଲେ, କିନ୍ତୁ ସେ ଜାଲିଆତି ପ୍ରମାଣପତ୍ର ବ୍ଲକରେ ପ୍ରଡ୍ୟୁସ୍ କରିକି ସେ ସରପଞ୍ଚ କ୍ୟାଣ୍ଡିଡେଟ୍ରେ ଜିତିଛି। ଆମର ଅଭିଯୋଗ ହେଲା, ଏତେ ବଡ଼ ପଞ୍ଚାୟତରେ ଗୋଟେ ଶିକ୍ଷିତ ସରପଞ୍ଚ ଆମମାନଙ୍କୁ ଦରକାର ରହିଛି। ଏତେ ବଡ଼ ପଞ୍ଚାୟତରେ ଯଦି ଜଣେ ଲୋକ ନାଁ ଲେଖିପାରୁନି କି ଓଡ଼ିଆ ପାଠ ପଢ଼ିପାରୁନାହିଁ, ସେ କେଉଁ ଭଳିଆ ଏ ପଞ୍ଚାୟତକୁ ସମ୍ଭାଳିବ? ଆମେ ଚାହୁଁଛୁ ଗରିବ ଖଟିକିଆ କୁଲି ମଜୁରିଆ ଲୋକ ଏଇଠି ଯଦି ଗୋଟେ ପ୍ରମାଣପତ୍ର ମାଗିବା ପାଇଁ ଆସନ୍ତି, ଯଦି ଗୋଟେ ସରପଞ୍ଚ ଯଦି ସେ ଲେଖିକି ଦେଇ ନପାରିବ, ତ ଏ ପଞ୍ଚାୟତର କେଉଁ ଭଳିଆ ସରପଞ୍ଚ ଦାୟିତ୍ୱ ସେ ସମ୍ଭାଳିବ? ଆମର ମୂଳ ଉଦ୍ଦେଶ୍ୟ ରହିଲା।
ଆଜି ଆସିକି ଆମେ ପିଓଙ୍କ ସାମ୍ନାରେ ପ୍ରମାଣପତ୍ର ଦେଇଛୁ ଯେ ଇମିଡ଼ିଏଟଲି ଏ ଆର ତଦାରଖ କରାଯାଉ। ସେ ଆମକୁ ଉତ୍ତର ଦେଇଛନ୍ତି, ଆମମାନଙ୍କୁ କହିଛନ୍ତି ଯେ ଆପଣମାନେ ଯେଉଁଦିନ ସ୍କ୍ରୁଟିନି ହେଲା ସେଇଦିନ କଟିବା କଥା, ଆପଣମାନେ ଏଇଟା କଟେଇ ପାରିଲା ନାହିଁ। କିନ୍ତୁ ଯେଉଁମାନେ କି ସରପଞ୍ଚ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ, ସେମାନେ ନିଜେ କହିଛନ୍ତି ଯେ ସାର୍, ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଏଇ ଅଭିଯୋଗକୁ ମାନେ ଯେଉଁକି ଆମର ପଞ୍ଚାୟତର ଯେଉଁ ଇଲେକ୍ସନ ଅଧିକାରୀ ଥିଲେ, ସିଏ ଆଙ୍କ କଥାକୁ କୌଣସି ଅଫିସର ଶୁଣି ନଥିଲେ। ଆଉ ଆଜି ବାଧ୍ୟ ହୋଇ ଆମେ ପଞ୍ଚାୟତବାସୀ ଆମେ ଅଭିଯୋଗ କରିଛୁ ଯେ ଇମିଡ଼ିଏଟଲି ଆର କିଛି ତଦାରଖ କରାଯାଉ। ହେଲେ ପିଓ ସାର୍ ଆମକୁ ଗୋଟେ ଉଦାହରଣ ଦେଇଛନ୍ତି, ଆପଣମାନେ ଆଇନ ଅନୁଯାୟୀ ଯାହା କିଛି କରିପାରିବେ, ମୋର ଅଧିକାର ନାହିଁ। ଠିକ୍ ଅଛି, ଆମେ ପ୍ରମାଣପତ୍ର ଦେଇସାରିଛୁ, କିନ୍ତୁ ଏବେ ମଧ୍ୟ ଆମର ଦାବି ଅଛି ଯେ ଏଇଠି ଗୋଟେ ଶିକ୍ଷିତ ସରପଞ୍ଚର ଆବଶ୍ୟକ ରହିଛି। ଏଇଠି ଅନପଢ଼ର କୌଣସି ଆବଶ୍ୟକ ନାହିଁ। ଏଇଠି ଗୋଟେ ଅନେକ ପାଠ ପଢ଼ିବା ଲୋକ ଅଛନ୍ତି, ଏଇଠି ବୁଦ୍ଧିଜୀବୀ ଅଛନ୍ତି, ଏଇଠି ଶିକ୍ଷିତ ଲୋକ ଅଛନ୍ତି। ଏଇ ପଞ୍ଚାୟତରେ ଗୋଟେ ପାଠ ଯେଉଁକି ପଢ଼ିପାରିବନି କି ଲେଖିପାରିବନି କେବଳ ଓଡ଼ିଆରେ, ସେ ଲୋକର ସରପଞ୍ଚର ଯୋଗ୍ୟତା ନାହିଁ। ଏଇଟା ହିଁ ଆମର ଦାବି।
ମୋ ନାଁ ଡାଳିମ୍ବ ଜାନି।
ଆଜି କ'ଣ ପାଇଁ ଆସିଥିଲେ ମ୍ୟାଡ଼ାମ୍?
ଆଉ ଆଜି ନେଇକି ସାର୍ ଆମେ କ୍ୟାଣ୍ଡିଡେଟ୍ ହେଇଥିଲୁ, ଆଉ ଆମେ ନିର୍ବାଚନ ହେଇଥିଲୁ ଆମ ପଞ୍ଚାୟତରେ, ଆଉ ଆମର ଗୋଟେ କ୍ୟାଣ୍ଡିଡେଟ୍ ଜିତିଛନ୍ତି, ଆଉ ଆମେ 5 ଜଣ ଯେଉଁ ପରାଜିତ ଅଛୁ, ଯେଉଁ ହାରିଯାଇଛୁ। ତ ଆମେ ସବୁ କ୍ୟାଣ୍ଡିଡେଟ୍ ଯାକ ଆସିଛୁ ଏଠି। ଆଉ ଆଜି ଯେଉଁ ସରପଞ୍ଚ ଆମର ନୂଆରେ ନିର୍ବାଚିତ ହେଲେ, ଜିତିଲେ, ଆଉ ସେଇ ସରପଞ୍ଚ ଆଜି ଆମର ଦାୟିତ୍ୱ ଗ୍ରହଣ କଲେ, ଆମ ପଞ୍ଚାୟତରେ ଆସିଲେ। ତ ଆମେ ଶୁଣିବାକୁ ପାଇଲୁ ଯେ ଯେଉଁ ଆମର ପଞ୍ଚାୟତ ମାନେ ପଞ୍ଚାୟତରେ ବର୍ତ୍ତମାନ ନୂଆ ସରପଞ୍ଚ ହେଇଛନ୍ତି, ସେ ଅଶିକ୍ଷିତ ଅଟନ୍ତି। ଆଉ ସେଥିପାଇଁ ଆମେ ଆଜି ଆସିଛୁ ଯେ ଏତେ ବଡ଼ ପଞ୍ଚାୟତ ଆମର ଗୋଟେ ଶିକ୍ଷିତ ପଞ୍ଚାୟତ, ଆଉ ଏତେ ବଡ଼ ପଞ୍ଚାୟତରେ ଜଣେ ଅଶିକ୍ଷିତ ଯେତେବେଳେ ବସିବେ, ତ ଆମର ଏତେ ବଡ଼ ପଞ୍ଚାୟତର ଦାୟିତ୍ୱ ସେ କେମିତି ନେବେ? ଆଉ ଆମେ ଗୋଟେ ଯାଞ୍ଚ କରିବା ପାଇଁ ମଧ୍ୟ ଆମେ ଇଚ୍ଛା କରିଥିଲୁ ଯେ ମ୍ୟାଡ଼ାମ୍ ଯଦି ଅଶିକ୍ଷିତ ଅଛନ୍ତି, ତାହେଲେ ଆମେ କିଛି ବିଷୟ ଦେବୁ, ଆମେ ଫର୍ମ ଗୋଟେ ଦେବୁ, ଆମେ ମ୍ୟାଡ଼ାମ୍ ପଢ଼ିକି ଆମକୁ ଜନତା ଆଗରେ ପ୍ରକାଶ କରନ୍ତୁ। ବାନାପୁର ପଞ୍ଚାୟତରୁ ଆସିଥିଲୁ। ତ ସେଇ ଦାବିପତ୍ର ଦେଲାବେଳେ ଆମକୁ ମାନେ ସାର୍ କହିଲେ କି ଏଇଟା ଆପଣ ଆପଣଙ୍କର ଲିଗାଲ ଅନୁସାରେ କରନ୍ତୁ ବୋଲିକି କହିଲେ। ତ ଆମେ ଚାହୁଁଛୁ ଯେ ଆମ ପଞ୍ଚାୟତରେ ଗୋଟେ ଶିକ୍ଷିତ ସରପଞ୍ଚ ହେଇଥିଲେ ଆମର ଏଡ଼େ ବଡ଼ ପଞ୍ଚାୟତକୁ ସେ ସମ୍ଭାଳିବାରେ ମାନେ ଟିକେ ସକ୍ଷମ ହେଇପାରିବ। ଏଇଟା ହେଉଛି ଆମର ପୁରା ବିଶ୍ୱାସ। ସେଥିପାଇଁ ଆମେ ଆଜି ଦାବିରେ ବି ଆସିଛୁ, ଆଉ ଆମେ ବି ସମ୍ପୂର୍ଣ୍ଣ ପଞ୍ଚାୟତବାସୀ ବି ଆମେ ଦାବି କରୁଛୁ ଯେ ଆମର ଗୋଟେ ଶିକ୍ଷିତ ପଞ୍ଚାୟତ, ମାନେ ଶିକ୍ଷିତ ପଞ୍ଚାୟତରେ ଗୋଟେ ଶିକ୍ଷିତ ସରପଞ୍ଚ ମାନେ ହେଉ ବୋଲବାଟା ଆମମାନଙ୍କର ଇଚ୍ଛା।
ଅଭିଯୋଗ ପତ୍ର ଦେଲା ପରେ କ'ଣ ପ୍ରତିଶ୍ରୁତି ଦେଲେ ଆପଣ, କ'ଣ କହିଲେ?
ଅଭିଯୋଗ ପତ୍ର ଆମେ ଯେତେବେଳେ ଦେଲୁ, ଆଉ ସାର୍ କହିଲେ, ଦେଖନ୍ତୁ, ବର୍ତ୍ତମାନ ଆଉ ସେମିତି କିଛି ବି ନାହିଁ ଯେ ଆମେ ମ୍ୟାଡ଼ାମକୁ ପଢ଼େଇ ପାରିବୁ ନାହିଁ କିମ୍ବା ଲେଖ ଆମେ କହିପାରିବୁ ନାହିଁ। ତ ଏଇଟା ସ୍କ୍ରୁଟିନି ଦିନ ହେବାର ଥିଲା, ହେଇନାହିଁ ଯଦି ବି, ଆଉ ତାହେଲେ ଆପଣ ଲିଗାଲରେ ଆପଣ ଲାଗନ୍ତୁ, ସେଟା କୋର୍ଟ ବୁଝିବେ ବୋଲିକିରି କହିଲେ।
ମୁଁ ଇତିଶ ଚନ୍ଦ୍ର ରାୟ, ପିଓ, ବାଣୀପୁର ଗ୍ରାମ ପଞ୍ଚାୟତ।
ସାର୍, ଆଜି ଯେଉଁ ଅଭିଯୋଗ ପତ୍ର ଦେଇଛନ୍ତି ସାର୍, ସେ ବିଷୟରେ କ'ଣ କହିବେ?
ହଁ, ସେମାନେ ଅଭିଯୋଗ କରିଛନ୍ତି ଯେ ସରପଞ୍ଚ ଲେଖି ପଢ଼ି ଜାଣିନାହାନ୍ତି। କିନ୍ତୁ ଆଜି ସେ ଯେହେତୁ ଚାର୍ଜ ନେଉଛନ୍ତି, ଏଇଟା ପ୍ଲାଟଫର୍ମ ନୁହଁ। ଆଉ ସେମାନେ ଯେଉଁଟା ଲେଖି ଦେଇଛନ୍ତି, ମୁଁ ଗୋଷ୍ଠୀ ଅଧିକାରୀ ଜୟପୁରକୁ ପଠେଇଦେବି। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ଅନୁସାରେ ଆମେ ମାନିବୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।